ରାଜ୍ୟର ସବୁଠୁ ବଡ଼ କୋଭିଡ୍ ହସ୍ପିଟାଲ ପାଇଁ ସମ୍ର ସହଯୋଗକୁ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୋଆ ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ମନୋରଞ୍ଜନ ନାୟକଙ୍କୁ ଧନ୍ୟବାଦ ଦେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ସମ୍ ସହଯୋଗରେ ପ୍ରତିଷ୍ଠା ହୋଇଥିବା ଏହି ହସ୍ପିଟାଲ କରୋନା ଆକ୍ରାନ୍ତଙ୍କୁ ସେବା ଯୋଗାଇବାରେ ବେଶ୍ ସହାୟକ ହେବ। ସମ୍ର ଡାକ୍ତରମାନଙ୍କୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ଏହି ହସ୍ପିଟାଲ ଉଦ୍ଘାଟନ ବେଳେ କେନ୍ଦ୍ରମନ୍ତ୍ରୀ ଉଭୟ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟିକୁ ସ୍ୱାଗତ କରିଛନ୍ତି।
ସମ୍ମାନନୀୟ ମୁଖ୍ୟମନ୍ତ୍ରୀ ଆଦରଣୀୟ ନବୀନ ପଟ୍ଟନାୟକ ମହାଶୟ, ଭାରତବର୍ଷର କୋଇଲା ଆଉ ସଂସଦୀୟ ବ୍ୟାପାର ବିଭାଗର ମନ୍ତ୍ରୀ ମୋର ବନ୍ଧୁ ଆଦରଣୀୟ ପ୍ରହ୍ଲାଦ ଯୋଶୀ ମହାଶୟ, ଓଡ଼ିଶାର ମୁଖ୍ୟ ଶାସନ ସଚିବ ଆଦରଣୀୟ ତ୍ରିପାଠୀ, ତାଙ୍କର ସମସ୍ତ ସହଯୋଗୀ ବନ୍ଧୁମାନେ, ସୋଆର ପ୍ରମୁଖ ଆଦରଣୀୟ ମନୋଜ ବାବୁ, ଡକ୍ଟର ମହାପାତ୍ର, ତାଙ୍କର ସମସ୍ତ ଟିମ୍, ଏମସିଏଲର ବନ୍ଧୁମାନେ, ଆଜିର ଇଏ ଶୁଭ ମୁହୂର୍ତ୍ତ ତାକୁ କହିବି ନା ନାହିଁ ଏ ସଙ୍କୋଚ ବି ମୋ ମନରେ ଅଛି, କିନ୍ତୁ ଆଜିର ଇଏ ମହତ୍ୱପୂର୍ଣ୍ଣ କ୍ଷଣରେ ଆମେ ସମସ୍ତେ ଏକାଠି ହେଇଛନ୍ତି। ଆଜି ଆମେ ଓଡ଼ିଆ ଲୋକମାନେ ଗୋଟିଏ ବୈଷୟିକ ପରମ୍ପରା ତିଆରି କରିବା, ୟାକୁ ସାମ୍ନା କରିକି ଲଢ଼େଇ କରିବାର।